ହାଇ, ମୁଁ ଅଛି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଚି ଲାଇଫ୍କୁ। ଆମେ ସକାଳୁ ସକାଳୁ ଉଠି ଯାଇଛୁ ଆଉ ସିଏ ଏବେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ରୋଷେଇ ଘରେ ସିଏ ସକାଳୁ ସକାଳୁ ରୋଷେଇ କରୁଛନ୍ତି। କ'ଣ ରୋଷେଇ ହେବ?
ଘୁଗୁନି।
ଘୁଗୁନି ଆଉ ଇଟଲି ତରକାରୀ ହେବ। ଆମେ ସକାଳୁ ସକାଳୁ ଜଳଖିଆ ଖାଇବୁ। ଆସିକି 10ଟା ବାଜିଲାଣି, ଆମର ଏବେ ଷ୍ଟାର୍ଟ ହେଉଛି, ତାପରେ ଆମେ ଖାଇବୁ। ଆଉ ଏବେ ମଟର ଆଳୁ ଏପଟେ ସିଝେଇବା ପାଇଁ ବସେଇ ଦେଇଛନ୍ତି। ତ ମୁଁ ଟିକେ ଇଟଲି ଇଏରେ ଲୁଣ ପକାଉଛି ଇଟଲି ବ୍ୟାଟରରେ। ତାପରେ ଏବେ ଆମର ଇଟଲି ହେବ। ଟିକେ ମୁଁ ନଡ଼ିଆ କୋରେଇବି ଯାଉଛି, ପୁର ଦିଆ ଇଟଲି ଖାଇବି। ଏଠି ଦେଖିପାରୁଥିବେ, ସିଏ ଆମ ଗଛର ଟମାଟୋ ତୋଳୁଛନ୍ତି।
ଟମାଟୋ ମୁଁ
ଫ୍ରେଶ୍ ଟମାଟୋ। ଆମ ଗଛରେ ଟମାଟୋ ହେଇଛି ଆଉ ଲଙ୍କା ଆମର ମିନିମମ୍ 15 ଦିନ ହେବ ଆମର ଲଙ୍କା କିଣୁନୁ। ଏଇଠୁ ଯେତେବେଳେ ଇଚ୍ଛା ଗୋଟେ ଲେଖା ତୋଳିକି ନେଇକି ଖାଉଛୁ।
ମୁଁ ଏବେ ରୋଷେଇ ପାଇଁ ଗୋଟେ ଟମାଟୋ କିଣି
ଗଲା ପକେଇଦେଲେ।
ସେ ଏବେ ଇଟଲି ରେଡ଼ି କରିବାରେ ଲାଗିଯାଇଛି। ଆମର ସିଟି ମାଇଲା ସେପଟେ, ବନ୍ଦ କରିଦେବା।
ବାଇଗଣ ଡେମ୍ଫ ଖଣ୍ଡେ କାଟିକି ବାଇଗଣ ଡେମ୍ଫ।
ହୁଁ? ଦଉଛି। ଏଇଟା ହିଁ ଅଛି, ଏଇଟା ନେଇଯା।
ଏଥିରେ ଗୋଳେଇଦେବା।
ହଁ, ତାପରେ ଏଇଠି ଆଉ ଜଣେ ଆମର ହ୍ୟାଣ୍ଡସମ୍ ଟୋକା ଶୋଇଛି। ପରେ ଦେଖିବେ, ସେ ଏବେ ଶୋଇଛି, ଉଠିଲା ପରେ।
ଇଟଲି ତରକାରୀ ଖାଇକି ମୁଁ ଟିକେ ଶୋଇପଡ଼ିଥିଲି, କାରଣ ନା ମୋ ଦେହଟା ପୁରାପୁରି ଖରାପ ହେଇଯାଇଥିଲା। କାହାର କାହାର ପ୍ରେଗନେନ୍ସିରେ ଏମିତି ପ୍ରୋବ୍ଲେମ୍ ହେଉଛି, ମୋତେ ଟିକେ କମେଣ୍ଟ କରିକି କହିବେ। କାରଣ ନା ମୋର କେତେବେଳେ ଗୋଡ଼ ବିନ୍ଧୁଛି, କେତେବେଳେ ଅଣ୍ଟା ବିନ୍ଧୁଛି, କେତେବେଳେ ପେଟ ବିନ୍ଧୁଛି। ମୋର ଏବେ ଡେଲି ହିଁ ଦେହଟା ଖରାପ ହେଇକି ରହୁଛି। ତ ମୁଁ ସେଇଥିପାଇଁ ହିଁ ଭିଡ଼ିଓ ବି ଏତେ ପକାଇ ପାରୁନି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ। ଆଉ ଏବେ ସେ ତାଙ୍କର ସେପଟେ ରୋଷେଇ କରୁଛନ୍ତି, ମୁଁ ଏଠି ଶୋଇଛି। ମୋତେ ଏବେ କମ୍ପ୍ଲିଟଲି ବେଡ଼୍ ରେଷ୍ଟ ଟିକେ ଟିକେ ମିଳୁଛି, ଆଉ ଟିକେ ଟିକେ ମିଳୁଛି, ପୁରା ମିଳିନି, ମିଳିବ। ଆଉ ଟିକେ ସନ୍ଧ୍ୟାବେଳେ ଶୋଇକି, ସନ୍ଧ୍ୟା ନୁହଁ, 3ଟା ବାଜିଲାଣି, ଆମେ ଏବେ ଶୋଇକି ଉଠିଲୁ। ଉଠି ସାରିଲା ପରେ ଦେଖିପାରୁଥିବେ ପୁରା ବର୍ଷା ଉଠେଇଛି ଆଉ ମସ୍ତ ପାଗ ଦେଇଛି। ମୁଁ ଭାବୁଛି କି ମୁଁ ଟିକେ ଫଟୋ ଉଠାଇବାକୁ ଯିବି ସଜବାଜ ହେଇକି, ଯେହେତୁ ତାଙ୍କର ଆଜି ଛୁଟି ଅଛି, ତ ସଜବାଜ ହେଇକି ଟିକେ ଫଟୋ ଉଠେଇବି। ଆଉ ବଢ଼ିଆ ପାଗ ବି ଦେଇଛି, ଖାଲି ବର୍ଷା ନ ହୁଏ, ଏମିତି ପବନ ଦେଲେ ହିଁ ଭଲ ଲାଗିବ। ଆଉ ମୁଁ ଏବେ ଯେଉଁ ରେଟ୍ରେ ଶୋଉଛି କୁହନ୍ତୁନି, ଦିନ ଯାକ ଖାଲି ଖାଉଛି, ପିଉଛି, ଶୋଉଛି। ଶୋଇ ଶୋଇକା ଏବେ ହିଁ ଉଠିଲି। ତ ଭାବୁଛି ଯାଉଛି ଟିକେ ବାହାରିକି ଯିବି। ଆଉ ମୁଁ ଯେ ବାହାରିକି ଆପଣମାନଙ୍କ ସହିତ କଥା ହେଉଛି।
ଆମେ ଏବେ ଫଟୋ ଉଠାଇବା ପାଇଁ ବାହାରୁଛୁ। ଦେଖିପାରୁନ କେତେ ବର୍ଷା ବି ସାରିଲାଣି।
ବର୍ଷା ଆମ ଦେହରେ ପଡ଼ୁଛି, କିନ୍ତୁ ଆମେ ରେଡ଼ି ହେଇକି ଅଛୁ, ଫଟୋ ଉଠାଇବାକୁ ଯିବୁ ବୋଲି। ଦେଖିଲା ବେଳକୁ ଏତେ ଜୋର ବର୍ଷା ହେଲାଣି। ଆମେ ଗଣେଶ ପୂଜା ମେଢ଼ ବି ଦେଖିବାକୁ ଯିବୁ, କେଉଁଟା ବି ଆମେ ଦେଖିପାରିବୁନି ମୋତେ ଯାହା ଲାଗିଲାଣି, ଏତେ ଜୋର ବର୍ଷା ହେଲାଣି। ଆଉ ଆମେ ଏଠି ଟିକେ ବର୍ଷାରେ ଓଦା ହେଇକି ବ୍ଲଗିଂ କରୁଛୁ। ଆଉ ଇଏ ହେଉଛି ତପୁ, ମିଷ୍ଟର ତପୁ।
ଆଉ ସେପଟରେ ଦେଖ, ଆମର ସାର୍ ଏଠି କ୍ୟାମେରା ବି ରେଡ଼ି କରିଛନ୍ତି।
ବର୍ଷା ତ ଜୋର ହେଉଛି, ଭିତରକୁ ପଳେଇ
ଓକେ ତ ସବୁ ଓକେ ତ ଏବେ? ହୁଁ।
ଗାଇସ୍, ମୁଁ ଏ ମେମୋରି ବାହାର କରୁଛି। ଆମେମାନେ ଯିବୁ ଫଟୋ ଉଠେଇବାକୁ, ହେଲେ ବର୍ଷାଟା ପଡ଼ିଲା, କ'ଣ କରିବା? परफेक्ट टाइम में चुतिया काट दिया यार।
ଗାଇସ୍, ଦେଖିପାରୁଥିବେ ଏତେ ଜୋର ବର୍ଷା ହେଉଛି, ବର୍ଷା ଜମା ବି ଛାଡ଼ୁନି କି ଆମେ ଫଟୋ ଉଠାଇବାକୁ ଯାଇପାରୁନୁ। ଆଉ ଏପଟେ ଆମର ପୁରା ଆମ ହିରୋ, ବ୍ଲଗ୍ର ହିରୋ ରେଡ଼ି ହେଇକି ଅଛନ୍ତି, କିନ୍ତୁ ସେ ବି ଯାଇପାରୁନାହାନ୍ତି। ବର୍ଷା ଆମେ ଯେତେ ବାହାରକୁ ଆସୁଛୁ ସେତେ ଜୋରେ ଜୋରେ ହେଉଛି। ଆଉ ତପୁ ଆମର ହେଇଛି କ୍ୟାମେରାମ୍ୟାନ୍। ତପୁ ଏଇଠି ଟିକେ ରିଲ୍ସ ବନାଉଥିଲା, ଏବେ ସେ ଟିକେ ହିରୋ ହେଉଛି। ଆଉ ଏବେ ଟିକେ ରେଡ଼ି ହେଇକି ପଳେଇ ଆସିଲୁ, ଫଟୋ ଉଠାଇବା ପାଇଁ ଯାଉଛୁ। ତଥାପି ଝିପଝିପି ବର୍ଷା ପଡ଼ୁଛି, ତପୁକୁ ଶୀତ ଲାଗୁଛି। ଆଉ ଏପଟେ ଇଏ କ'ଣ କରୁଛନ୍ତି?
दाढ़ी साइज कर रहा है यार, क्या?
ସେ ଦାଢ଼ି ସାଇଜ୍ କରୁଛନ୍ତି। ତ ଆମେ ଏବେ ଯାଉଛୁ, ଯାଇକି ଆଗରେ କେଉଁଠି ଗଣେଶ ପୂଜା ହେଉଥିଲା, ଆଉ ଟିକେ ପରେ ଦେଖିବୁ। ଏବେ ଟିକେ ଯେହେତୁ ରେଡ଼ି ହେଇଛୁ, ଆମେ ଟିକେ ଫଟୋ ଉଠାଇବୁ। ଆମ କ୍ୟାମେରାମ୍ୟାନ୍ ଅଛନ୍ତି ତପୁ ଭାଇ। ଦେଖିପାରୁଥିବେ ତପୁ ଆଉ ରଞ୍ଜନର ଫଟୋ ଉଠା ହେଉଛି। ତପୁ ଗୋଟେ ଛୋଟ ଛୁଆ ଭଳିଆ ଦେଖାହେଉଛି ରଞ୍ଜନ ଆଗରେ। ତାଙ୍କର ଫଟୋ ଉଠା ଚାଲିଛି ଆଉ ତାଙ୍କ କ୍ୟାମେରାମ୍ୟାନ୍ ହେଉଛନ୍ତି ଇଏ। ଆମେ ଏବେ ଗଣେଶ ପୂଜା ଦେଖିବାକୁ ପଳେଇ ଆସିଲୁ। ଆଗରେ ଦେଖିପାରୁଥିବେ ଗୀତ ବାଜୁଛି, ତପୁ ଟିକେ ନାଚୁନି, ଲାଇଟ୍ ମାତ୍ର ଲାଗୁଛି।
ଗୋଟେ ଜାଗାରେ ଦେଖିକି ଆଉ ଗୋଟେ ଜାଗାକୁ ଆସିଲେ। ଏଇଠି ଦେଖିପାରୁଛୁ, ଆଉ ଗୋଟେ ଏଠି ଗଣେଶ ପୂଜା ହେଉଛି, ମାନେ ଏଇଟା ତାଙ୍କ ଘରଠି ବୋଧେ କରୁଛନ୍ତି। ଆମେ ଯାଉ ସେଇଠିକି ଦେଖିବାକୁ।
ଏଟା ପର୍ସନାଲ।
ଅଧେ ଏଇଠି ଦେଖିପାରୁଥିବେ, ଏଇଟା ଆଉ ଗୋଟେ ମୂର୍ତ୍ତି ଗୋଟେ ଜାଗା। ଏବେ ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବୁ ଦେଖିବା ପାଇଁ ଗଣେଶ ମେଢ଼। ତ ଆମେ ଏଇଠି ତପୁକୁ ୱେଟ୍ କରିଛୁ, ତପୁ ଆସିଲେ ଆମେମାନେ ଯିବୁ ଆଉ ସେଇଠି ଯାଇକି ଆପଣମାନଙ୍କ ସହିତ କଥା ହେଉଛୁ। ଆମେ ଆଉ ଗୋଟେ ଜାଗାକୁ ପଳେଇ ଆସିଲୁ ଗଣେଶ ଦେଖିବା ପାଇଁ। ପଛପଟେ ପୁରା ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଛି। ମୁଁ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି ଏଠି କେମିତିଆ ଗଣେଶ କରିଛନ୍ତି। ଏବେ ଆସିକି ପହଞ୍ଚିଗଲୁ। ଆମ ପଛପଟେ ପୁରାପୁରି ଗୀତ ବାଜୁଛି, ସେଠି ମୁଁ ଯାଇକି ଦେଖାଉଛି। ଆଜି ମେଲୋଡି ତ ହଉନି କାଇଁ? ଏଇଠି ଦେଖିପାରୁଥିବେ କେମିତି ଡେକୋରେଟ୍ ହେଇଛି। ଆଉ ଏଇଠି ଏତେ ଜୋର ଗୀତ ସାଉଣ୍ଡ ହେଉଛି ଯେ ମୁଁ ସେ ଭିତରକୁ ଯାଇ ହିଁ ପାରୁନି, କାହିଁକି ନା ମୁଁ ଗଲେ ମୋ ପ୍ରେଗନେନ୍ସି ଉପରେ ଅସର ପଡ଼ିବ, ତ ସେଥିପାଇଁ ମୁଁ ଯାଇପାରୁନି। ଏଇଠି ଦେଖିପାରୁଥିବେ କେତେ ବଢ଼ିଆରେ ସଜା ହେଇଛି, ବହୁତ ବଢ଼ିଆରେ ସଜେଇଛନ୍ତି। ମୁଁ ଏଇଠି ଆମ ଘର ପାଖରେ କିଛି ହେଇଥିଲା ଗଣେଶ ପୂଜା, ତ ସେଇଠୁ ବୁଲାବୁଲି କରିକି ପଳେଇ ଆସିଲି। ମୁଁ ବୁଲିକି ସିନା ପଳେଇ ଆସିଛି, ଆଉ ଗୋଟେ 2 ଘଣ୍ଟା ପରେ ମୋ ଅବସ୍ଥା ପୁରା ଖରାପ ହେଇଯିବ, ହାଲତ ପୁରା ଖରାପ ହେଇଯିବ। ଏବେ ବି ଦେଖିପାରୁଥିବେ ମୁଁ ଧଇଁ ସଇଁ ହେଉଛି, କଥା କହିପାରୁନି। ତ ଆଗକୁ ମୁଁ ଏମିତି ଭଲ ଭଲ ଭିଡ଼ିଓ ଆଣିବି। ତ ଏଇଠି ଏମିତି ପାଖରେ ଯାଇଥିଲି, ଆଉ ଗୋଟେ ସେଇଠି ହେଉଥିଲା ଭଲ, ମାନେ ଭଲ ସଜେଇଥିଲେ, କିନ୍ତୁ ମୁଁ କ'ଣ ନା ଯାଇପାରିଲିନି। ସେଠି ଏତେ ଜୋର ଗୀତ ସାଉଣ୍ଡ ବାଜୁଥିଲା, ମୁଁ ଭାବିଲି କାଳେ କିଛି ପ୍ରୋବ୍ଲେମ୍ ହେବ, ତ ସେଥିପାଇଁ ମୁଁ ସେଠି କିଛି ସମୟ, ମାନେ ଗୋଟେ ସେକେଣ୍ଡ ବି ଛିଡ଼ା ହେଇନି, ମୁଁ ପଳେଇ ଆସିଲି। କାଳେ କ'ଣ ହେଇଯିବ ଭାବିକି ଡର ଲାଗିଲା। ତ ସେଇଠୁ ଏମିତି ଦେଖା ଦେଖି କରିକି ମୁଁ ଏବେ ଘରକୁ ଆସିଲି। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।